ଆଜି ଜମା ହେଲେ ଘରେ ମନ ଲାଗୁନି, ଯାଉଛି ଟିକେ ମାମୁଁ ଘର ଆଡ଼ୁ ବୁଲି ଆସିବି। ମାଇଁ ଅବଶ୍ୟ ଟିକେ ଅବାଗ, ହେଲେ ମାମୁଁ ତ ମୋତେ ଭାରି ସ୍ନେହ କରନ୍ତି। ମାଇଁଙ୍କ ହାତ ରନ୍ଧା ବେଶୀ ଭଲ ନହେଲେ ବି ମୋର କିନ୍ତୁ ଭାରି ମନେ ପଡ଼ିଲାଣି। ଯାଉଛି ମାମୁଁ ଘରେ ରହି ତାଙ୍କ ହାତ ରନ୍ଧା ଟିକେ ଖାଇଦେବି। ହାତ ରନ୍ଧା ସାଙ୍ଗେ ସାଙ୍ଗେ ଆଉ ଟିକେ ଗାଳି ଗାଳି ଖାଇବାକୁ କିନ୍ତୁ ମୋତେ ଭାରି ମଜା ଲାଗେ। ଓହୋ, ଆଉ ରହିହେବନି, ଯାଉଛି ସାଙ୍ଗେ ସାଙ୍ଗେ ବାହାରି ଯିବି ମାମୁଁ ଘର।
ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ମାମୁଁ ଘରକୁ ବାହାରି ପଡ଼ିଲା ଆଉ ଯାଇ ସିଧା ମାମୁଁ ଘରେ ପହଞ୍ଚିଗଲା। ଆରେ କିଏ କିଏ ସେଠି? କାହାର ମୁହଁ ଦେଖାଯାଉଛି? କିଏ?
ଆରେ ମାଇଁ, ତମେ ମୋତେ ଚିହ୍ନି ପାରୁନ? ମୁଁ ପରା ତମର ଏକମାତ୍ର ଭଣଜା। ଚିହ୍ନିକି ପୁଣି ନ ଚିହ୍ନିଲା ଭଳି ହଉଛ।
ହଁ ହଁ, ବୁଝିଲି ବୁଝିଲି, ତମେ ମୋର ଭଣଜା। ସେଠି ଗଳିକି କ'ଣ ପାଇଁ ଅନଉଥିଲ? କ'ଣ କାମ ଥିଲା କୁହ, ଆଉ ଏଠୁ ଯାଅ।
ମାମୁଁ ଘର କଥା ଟିକେ ମନେ ପଡ଼ିଲା ତ ମାଇଁ, ସେଥିପାଇଁ ଟିକେ ମାଡ଼ି ଆସିଲି। ଆଉ ଯିବି କ'ଣ ପାଇଁ? ଏଠି ତ ମୁଁ ଦିନେ ଦୁଇ ଦିନ ରହିବି।
ମାମୁଁ ତୁମର ଘରେ ନାହାନ୍ତି, ଆସିଲା ବେଳକୁ ଦିନେ ଦୁଇ ଦିନ ହେଇଯିବ। ସେଥିପାଇଁ ଏଠି ରହିବା କିଛି ଦରକାର ନାହିଁ, କାହିଁକି ନା ମାମୁଁ ଘରେ ତ ମାମୁଁ ନାହାନ୍ତି।
ଆରେ ତମେ କ'ଣ ମୁଁ ନାହିଁ ବୋଲି ମୋ ଭଣଜାକୁ ଘରୁ ଫେରେଇ ଦେଉଛ? ମୁଁ ଥାଉ ଥାଉ ମୋ ଆଖି ଆଗରେ ତମେ ମୋ ଭଣଜାକୁ ଘରୁ ଫେରେଇ ଦେବ? ନା, ଏମିତି ହେଇପାରିବନି। ଭଣଜା ଏଠି 2-3 ଦିନ ଖାଇ ପିଇ ରହିବ, ତାପରେ ଯାଇ ଯିବ। ଯାଅ ସେଠି କ'ଣ ରାନ୍ଧିଛ ଆଣ, ଆଜି ଆମେ ମାମୁଁ ଭଣଜା ସାଙ୍ଗ ହୋଇ ଖାଇବୁ।
ଟିକି ଚଢ଼େଇ ତାର ମାମୁଁ ସହ ଖାଇବା ପାଇଁ ବସିଲା, ଆଉ ମିଠୁର ଇଚ୍ଛା ନଥିଲେ ବି ସେ ଆଣି ଖାଇବାକୁ ବାଢ଼ିଦେଲା।
ଆରେ ମାଇଁ, ଏସବୁ ତମେ ରାନ୍ଧିଛ?
ହଁ, କାଇଁ କ'ଣ ଭଲ ଲାଗୁନି କି? ଯଦି ଏ ଖାଦ୍ୟ ସବୁ ଭଲ ଲାଗୁନି ତାହେଲେ ଏଠୁ ଯାଅ ହେରି।
ଆରେ ନା ନା ମାଇଁ, ଏ ତ ସବୁ ବହୁତ ବଢ଼ିଆ ହେଇଛି, ମୁଁ ଖାଲି ପଚାରୁଥିଲି। ହଉ ମାମୁଁ, ମୋର ତ ଖିଆପିଆ ସରିଲା, ଏବେ ମୁଁ ଘରକୁ ଯାଉଛି।
ଆରେ ଭଣଜା, ଆଉ 2 ଦିନ ଖଣ୍ଡେ ରହିଦେଇ ଯାଅ।
ନା ନା ମାମୁଁ, ମୁଁ ଯାଉଛି ହେରି। ମୁଁ ଟିକେ ଏମିତି ବୁଲିବାକୁ ଆସିଥିଲି ହେରି, ମାଇଁଙ୍କ ସହ ମୁଁ ଏମିତି ଟିକେ ଥଟ୍ଟା କରୁଥିଲି।
ଟିକି ଚଢ଼େଇ ମାମୁଁ ଘରୁ ଉଡ଼ି ଆସିଲା।
ଦେଖିଲଟି ସାଙ୍ଗମାନେ, ମୁଁ ଯାହା କହୁଥିଲି ସେଇଟା ଠିକ୍ ନା? ମୋ ମାଇଁ ମୋତେ କେତେ ସ୍ନେହ କଲେ ଦେଖିଲଟି। ହଉ, ଏବେ ଚାଲ ଆମେ ଘରକୁ ଯାଇ ପୁଣି ଥରେ ଶୋଇପଡ଼ିବା।